ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲକୁ। ଏଇ ଭିଡ଼ିଓଟା ହେଉଛି ସୋମବାର ଦିନର, ଆଜି ଗୁରୁବାର ହେଇଗଲା। ମୁଁ ସେଦିନ ଭୂମିକୁ ନେବା ପାଇଁ ସ୍କୁଲ ଯାଇଥିଲି। ଫେରିଲା ବେଳକୁ ଏତେ ଖରା ହେଇଯାଇଥିଲା ଯେ ଆମେ ମା ଝିଅ ପୁରା ଝାଳରେ ଯାହା ହେଇଥିଲେ ସେଇଟା ତ ସେଇଟା, ଆଉ ଅବସ୍ଥା ବି କିଛି ଭଲ ନଥିଲା। ତଥାପି ବି ମୁଁ କହିଲି, ଫେରିଲା ପରେ ଭୂମି କି କରେ ନା, ସେ ଯାହା ହେଲେ ଖାଇବା ପାଇଁ ମାଗେ, ଆଉ ଗାଧାଇନି। ମୁଁ କହିଲି ନା, ତୁମେ ଚାଲ ଆଗେ ଗାଧେଇବ, ତାପରେ ଖାଇବ। ତୁମେ ଯଦି ଖାଇକି ଗାଧେଇବ, ଗାଧେଇଲା ବେଳକୁ ବହୁତ ଡେରି ହେଇଯିବ। ଆଉ ସେଦିନ ବହୁତ ଖରା ଥିଲା, କାହିଁକି ନା କେତେଦିନ ହେଲା ଲଗାତାର ବର୍ଷା ହେଉଥିଲା, ଆଉ ଖରା ହେଇଥିବା ଯୋଗୁଁ ଏତେ ଗରମ ଲାଗୁଥିଲା। ଆମେ ହାଫ୍ କିଲୋମିଟର ପ୍ରାୟ ଚାଲି ଚାଲି ଫେରିଲୁ। ତ ମୋତେ ବି ଭଲ ଲାଗୁନଥିଲା। ମୁଁ ତ ଗାଧେଇକି ଯାଇଥିଲି, ମୋ ଯାହା ଅବସ୍ଥା ହେଇଥିଲା, ମୋତେ ଆଉ ଥରେ ଗାଧେଇତେ ମନ ହେଉଥିଲା, କିନ୍ତୁ ମୁଁ ଗାଧେଇକି ଯାଇଥିଲି, ସେଥିପାଇଁ ଗାଧେଇଲିନି। ଭୂମିକୁ ଗାଧେଇ ଦେଲି, ତାପରେ ସେ ଖାଇଲା, ଘିଅ ଭାତ ଖାଇଲା, ତା ସାଙ୍ଗେ ଡାଲମା ଆଉ ଭଜା କରିଥିଲି। ଆଉ ମୁଁ ସେଦିନ ଦିନରେ କିଛି ଭିଡ଼ିଓ କରିନି, ଏକାବେଳେ ରାତିରେ କରୁଛି। ଭୂମି ସିଆଡ଼େ ତା ବାପାଙ୍କ ସାଙ୍ଗରେ ତା ଯାହା ବି ସ୍କୁଲ ପାଠ ସବୁ ରହିଛି, ସେ ସେସବୁ କରିଦେଉଛି, ଆଉ ମୁଁ ଏପଟେ ରାତି ଖାଇବା ପାଇଁ ଭାତ ବସେଇଛି ଆଉ ତରକାରୀ ବି କରୁଛି। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ମୁଁ ପିଆଜ ରସୁଣ କିଛି ପୁରା ମାସେ ଖାଇନଥିଲି। ଆଉ ସେଇଦିନ ବୋଧେ ଲାଷ୍ଟ, ମାନେ ସେଇ ସୋମବାର ଦିନ, ହଁ, ମୁଁ ପୂର୍ଣ୍ଣମୀ ପାଖରୁ ମାନୁଥିଲି, ତ ମୋର ପୂର୍ଣ୍ଣିମାରୁ ହିଁ ସରିଯାଇଥିଲା। ମୁଁ କିନ୍ତୁ ରବିବାର, ସୋମବାର, ରବିବାର ତ ମୁଁ ଏମିତିରେ ବି କିଛି ଖାଇନି, ଆଉ ସୋମବାର ଗଲା, ମଙ୍ଗଳବାର ଗଲା, ତାପରେ ବୁଧବାର ପାଖରୁ ଏକାବେଳେ ଯାଇକି ପିଆଜ ରସୁଣ ଖାଉଛି। ତ ମୁଁ ସେଦିନ ରାତିରେ ବି ବିନା ପିଆଜ ରସୁଣର ତରକାରୀ ବନେଇଥିଲି, ଆଉ ତାପରେ ଆମେ ଖାଇକି ଶୋଇଲେ। ତାପର ଦିନ ସକାଳେ ଏକାବେଳେ ଭିଡ଼ିଓ କରୁଛି। ଭୂମିର ସ୍କୁଲ ଯିବା ଟାଇମ୍ ହେଇଯାଇଛି। ମୁଁ ତା ପାଇଁ ଏଠି ସୁଜି କରୁଛି। ସୁଜିକୁ ବିନା ତେଲ ବିନା ଘିଅରେ ସେମିତି ଭାଜି ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଇ ସାରିଲା ପରେ ଚିନି ଦେଲି। ଆଉ କିଛି ଲୋକ ଗୁଜୁରାତି ଦିଅନ୍ତି, ମୁଁ କିନ୍ତୁ ଅଦା ଦେଲି। ଆଉ ଯେତିକି ଦରକାର ସେତିକି ପାଣି ଦେଇକି ଫୁଟେଇ ଦେଲି। ସିଏ ସୁଜି ଖାଇକି ସ୍କୁଲ ଯିବ। ଆଉ ସେ କହିଥିଲା ପକୁଡ଼ି କରିବା ପାଇଁ, ତ ମୁଁ ସେଇଟା କରିବି। ସିଏ ମୁଢ଼ି ସାଙ୍ଗେ ନେଇକି ଯିବ। ତା ପାଇଁ ଏଠି ସୁଜି ଥଣ୍ଡା ହେଇତେ ରଖିଦେଇଛି, ସିଏ ଖାଇବ। ସକାଳୁ ସିଏ ଏତେ ଖାଇତେ ତାକୁ କିଛି ଭଲ ଲାଗେନି, ଖାଲି ଯାହା ବାଧ୍ୟରେ ଖାଏ, କାହିଁକିନା ଖାଲି ପେଟରେ କେମିତି ସ୍କୁଲ ଯିବ। ତାଙ୍କର ହେଉଛି ସେମାନେ 6:30 ସୁଦ୍ଧା ସ୍କୁଲ ଯାଆନ୍ତି। ତାଙ୍କର 7ଟାରୁ କ୍ଲାସ୍ ଆରମ୍ଭ ହୁଏ, ଆଉ 9:30, 10 ସୁଦ୍ଧା ତାଙ୍କର ଖେଳ ଛୁଟି ହେଇଯାଏ। ତ ପୁଣି ସେମାନେ ଟିଫିନ୍ ଖାଆନ୍ତି। ତ କେମିତି ଏତେ ସକାଳୁ ଦୁଇଥର ଖାଇଲା ବେଳକୁ ତାକୁ ଭଲ ଲାଗେନି। ତ ସିଏ ତଥାପି ମୁଁ ତାକୁ ଯେତିକି ଦେଇଥିଲି ସେତିକି ଖାଇଲା ଆଉ ଟିଫିନ୍ ନେଇକି ସ୍କୁଲ ଗଲା। ସେମାନେ ଯିବା ଭିତରେ ମୁଁ ଯାହା ସବୁ କାଲିକା ଲୁଗା ଗୁଡ଼ାକ ରହିଥିଲା, ଖରା ଦେଖିକି ବାହାରେ ଶୁଖେଇଦେଲି। ତାପରେ ମୁଁ ସିଆଡ଼େ ଭାତ ପାଇଁ।
ପାଣି ବସେଇ ଦେଇଥିଲି, ଚାଉଳ ବି ଧୋଇକି ରଖିଦେଇଛି। ଆଉ ମୁଁ ଟିକେ ଭାବିଲି ଆଫ୍ରେସ୍ ପିଇଦେବି, ତ ଆଗେ ଚାଉଳକୁ ପକାଇ ସାରିଲା ପରେ ଆଫ୍ରେସ୍ ପିଇବି, ତାପରେ ତରକାରୀ କରିବି। ମୁଁ ଦାନ୍ତ ବଥା ମାସେ ହେଲା ରହିଛି, ଖାଲି ଦାନ୍ତ ବୋଲି ନୁହେଁ, କାନ, ଦାନ୍ତ, କାନ, ପୁରା ମୁହଁଟା ବାଁ ସାଇଡ଼୍। ଆମେ ବାହୁଡ଼ା ଦିନ କି ତା ପୂର୍ବ ଦିନ, ନାଇଁ, ତା ପୂର୍ବ ଦିନ ନୁହେଁ, ବାହୁଡ଼ା ପରଦିନ ବୋଧେ ଆମେ ବାରିପଦା ଯାଇଥିଲେ, ମୁଁ, ଭୂମି ଆଉ ଭୂମି ବାପା। ତ ଆମେ ତିନି ଜଣ ଯାକ ବର୍ଷାରେ ଭିଜିଥିଲୁ। ସମସ୍ତଙ୍କୁ ସବୁ ହେଲା ଥଣ୍ଡା, ଜ୍ୱର, କାଶ, ଛିଙ୍କ, କିନ୍ତୁ ମୋର ସେସବୁ ନ ହେଇକି କାନ ବଥା। ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବିନି,